ଧାନ ବିକ୍ରି ନେଇ ଚାଷୀ ହନ୍ତସନ୍ତ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମଣ୍ଡିରେ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ଧାନ ବିକ୍ରି ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ଟୋକନ ବ୍ୟବସ୍ଥାକୁ ଚାଷୀ ବିରୋଧ କରୁଛନ୍ତି। ସମ୍ବଲପୁରରେ ଧାନ ଟ୍ରାକ୍ଟର ସହ ଜିଲ୍ଲାପାଳଙ୍କ ଅଫିସକୁ ପଶିବାକୁ ଉଦ୍ୟମ କରିଛନ୍ତି ଚାଷୀ। ଏହି ସମୟରେ ପୋଲିସ ଚାଷୀ ଧସ୍ତାଧସ୍ତି ହୋଇଛନ୍ତି। ଅନ୍ୟପଟେ ଏହାର ତାତି ଆଜି ଦେଖିବାକୁ ମିଳିଛି ବିଧାନସଭାରେ।
ତାତିଲେଣି ଚାଷୀ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଏ ହେଉଛି ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗର ଦୃଶ୍ୟ। ଧାନ ବିକ୍ରି ହୋଇନପାରିବାରୁ ଚାଷୀ ଟ୍ରାକ୍ଟରରେ ଧାନ ଆଣି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛି। ଏପରିକି ଟ୍ରାକ୍ଟର ସହ ଜିଲ୍ଲାପାଳଙ୍କ ଅଫିସରେ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପ୍ରଶ୍ନ ଉଠୁଛି, କାହିଁକି ଚାଷୀ ଏପରି କରୁଛି? ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଥିବା ଚାଷୀମାନେ କହିଛନ୍ତି, ପୂର୍ବରୁ ଚାଷୀ ବିଭିନ୍ନ ସୋସାଇଟି ଲ୍ୟାମ୍ପରେ ପ୍ରୋକ୍ୟୁରମେଣ୍ଟ ପାସ୍ ଜରିଆରେ ଧାନ ବିକ୍ରି କରୁଥିଲେ। ଚାଷୀ କେତେ ଧାନ ବିକିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୀମା ମଧ୍ୟ ନଥିଲା। ଏବେ କିନ୍ତୁ ଚାଷୀ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପରେ ଟୋକନ ମିଳୁଛି ଏବଂ ଜଣେ ଚାଷୀ କେବଳ 13 କ୍ୱିଣ୍ଟାଲ ଧାନ ବିକ୍ରି କରିବାର ବ୍ୟବସ୍ଥା ରହିଛି, ଯାହାକୁ ଚାଷୀ ବିରୋଧ କରୁଛନ୍ତି। ଏପରିକି ସମ୍ବଲପୁର ଜିଲ୍ଲାରେ ଏବେ ସୁଦ୍ଧା ପାଖାପାଖି 4800 ଚାଷୀ ରେଜିଷ୍ଟ୍ରି କରିଥିଲେ ମଧ୍ୟ ମାତ୍ର 17 ଜଣଙ୍କୁ ଟୋକନ ମିଳିଛି। ଆଉ ସାଂଘାତିକ କଥା ହେଉଛି ଯେ ଯେଉଁମାନଙ୍କୁ ଟୋକନ ମିଳିଛି ସେମାନେ ଧାନ ଅମଳ କରିନଥିବାର ଅଭିଯୋଗ ହେଉଛି। ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଉଛନ୍ତି ଚାଷୀ।
72 ଘଣ୍ଟା ଆମର ସମୟ ଦିଆହେଇଥିଲା, ମିଆଦା ଦିଆହେଇଥିଲା, ଆଉ ଆଜି ଡେଡ଼ଲାଇନ୍ ସରିଗଲା 12 ବଜେ ତକ୍। ଆଉ ଆମେ ବାଧ୍ୟ ଜିଲ୍ଲାପାଳର ଅଫିସ୍ ଆଗରେ ଧାନ ଗାଡ଼ି ଚାରିପଟେ ତାକୁ ଯେନ୍ ଜନପ୍ରତିନିଧି ଅଛନ୍ ଆମର ଏମ୍ଏଲ୍ଏ ମାନେ, ସମ୍ବଲପୁର ଜିଲ୍ଲାର 4 ଏମ୍ଏଲ୍ଏ ଘରେ କାଲି ସକାଳୁ ଧାନ ଗାଡ଼ି ଠିଆ ହେବା।
ଏହା ଯେନ୍ ସରକାରୀ ଟୋକନ ବ୍ୟବସ୍ଥାଟା କଲେ ଭୁବନେଶ୍ୱରରୁ, ଆମେ ସେଟା କେନ୍ତା ଆଗରେ ପାଇମୁ, କାଣା ହେବା କିଛି ତ ଆମେ ନାଇଁ ଜାନି। ଆର୍ ଏକ ଯାର ଧାନ ହେଇଗଲାନ ସେ ଧାନ ବିକି ନାଇଁ ପାରବାର୍, ଯାର ଧାନ ନିଏ ହୁଏ ସେ ଟୋକନ ତା ନାଁରେ କଟିଗଲା ବୋଲେ ସେଟା ଅସୁବିଧା। ବୋଲେ ଆମକୁ ଏଇଟା ବାହାନ ସଙ୍କଟରେ ଆମେ ପଡ଼ିଲୁନ, ଧାନ କେମିତି ବିକମୁ, କାଣା ବିକମୁ, ଧାନ ହେଇଗଲାନ ଆମର ମାନଙ୍କର, ଏତେ ବିକବାର୍ ଲାଗି ଆମକୁ ଅସୁବିଧା।
କେବଳ ସମ୍ବଲପୁର ନୁହେଁ, ସୋନପୁର, ବରଗଡ଼, ବଲାଙ୍ଗୀର ଧାନ ଚାଷୀଙ୍କୁ ବ୍ୟତିବ୍ୟସ୍ତ କରିଛି। ବଲାଙ୍ଗୀରରେ ତ ପ୍ରଶାସନ ବେଆଇନ ଭାବେ ଚାଷୀଙ୍କଠାରୁ ଧାନ କିଣୁଥିବାର ଅଭିଯୋଗ ଆସିଛି। ଡିଏଲ୍ପିସି ମିଟିଂରେ 15 ତାରିଖରୁ ଜିଲ୍ଲାର ବିଭିନ୍ନ ପେକ୍ସ ଓ ମଣ୍ଡିରେ ଖରିଫ ଧାନ କିଣିବାକୁ ନେଇ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା। ହେଲେ ଆଜି ଯାଏଁ କେବଳ ଗୋଟିଏ ମଣ୍ଡି ଖୋଲିଛି। ଫଳରେ ବିନା ଟୋକନରେ ଧାନ ବିକୁଛନ୍ତି ଚାଷୀ। ଏପରିକି ମିଲରକୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଟାର୍ଗେଟ ଦେଇନାହିଁ। ଖୁଲ୍ଲମ ଖୁଲ୍ଲା ଶାଗ ମାଛ ଦରରେ ଚାଷୀଙ୍କଠାରୁ ମିଲରମାନେ ଧାନ କିଣୁଛନ୍ତି। ବିନା ଟାର୍ଗେଟ ଓ ଟୋକନରେ କିଭଳି ଭାବରେ ଧାନ କିଣାବିକା ଚାଲିଛି, ଏହି କଳା କାରବାର ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ଧରାପଡ଼ିଥିଲା। ଏସବୁ କାରବାରର ଖବର ଜିଲ୍ଲା ପ୍ରଶାସନ ପାଖରେ ଥିଲେ ବି କାହିଁକି ଆଖି ବୁଜି ଦେଇଛି ଯୋଗାଣ ବିଭାଗ ଓ ପ୍ରଶାସନ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ କୌଣସି ମିଲର କି ପ୍ରଶାସନ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ଟୋକନ ଦିଆଯାଇନଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ରେଟ୍ରେ ନିଜ କଷ୍ଟ ଉପାର୍ଜିତ ଧାନକୁ ଦଲାଲ ହାତରେ ଟେକୁଛି।
ଏପଟେ ମଣ୍ଡିରେ ଧାନ ବିକ୍ରିରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ନେଇ ବିଧାନସଭା ହୁଲୁସ୍ଥୁଲ ହୋଇଛି। କଂଗ୍ରେସ ସରକାରକୁ ଟାର୍ଗେଟ କରିଛି। ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି, ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ, ଯେଉଁଥିପାଇଁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରୁଥିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ଧାନ କିଣାରେ ଟୋକନ ବ୍ୟବସ୍ଥା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଏହା ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା। ଟୋକନ ପାଇଥିବା ଚାଷୀଙ୍କର ଆଧାର ଲିଙ୍କ ହୋଇଛି, 12 ଲକ୍ଷ ଚାଷୀଙ୍କର ପଞ୍ଜୀକରଣ ହୋଇଛି, କାହାକୁ ବାଛ ବିଚାର କରାଯିବ ନାହିଁ। ପ୍ରସଙ୍ଗର ଗୁରୁତ୍ୱକୁ ଦେଖି ଯୋଗାଣ ମନ୍ତ୍ରୀ ବୈଠକ ମଧ୍ୟ ଡାକିଥିଲେ। ଚାଷୀଙ୍କ ସ୍ୱାର୍ଥକୁ ଦେଖି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରକୃତରେ ଏଇ ଯେଉଁ ଲ୍ୟାମ୍ପ ହଉ କି ସୋସାଇଟି ଜରିଆରେ କିଣାଯାଉଥିଲା, ନାଁକୁ କେବଳ ସେମାନେ ଗୋଟେ ରସିଦ କାଟୁଥିଲେ। ମିଲର ମାନେ ହିଁ ସର୍ବେ ସର୍ବା। ମିଲର ମାନଙ୍କର ଦୟା ଉପରେ ଆଜି ଧାନର ପ୍ରକ୍ୟୁରମେଣ୍ଟ ଚାଲୁଛି। ତ ଏଇ ମିଲର ବ୍ୟବସ୍ଥା କେତେ ଦିନ ପର୍ଯ୍ୟନ୍ତ ଆଉ ଚାଲିବ? ତ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହେବାର କଥା, କିନ୍ତୁ ସରକାର ଏଇଟାକୁ ଆହୁରି ମିଲରମାନଙ୍କୁ ଅଧିକରୁ ଅଧିକ କ୍ଷମତାଶାଳୀ କରି ଚାଷୀମାନଙ୍କର ଭାଗ୍ୟକୁ ଆଉ ସହିତ ଖେଳୁଛନ୍ତି।
ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ସେ କରିବ କ'ଣ? ବାଧ୍ୟ ହେଉଛି କମ୍ ଦାମରେ ବେପାରୀଙ୍କୁ ବିକିଦେବା ପାଇଁ। ତାର ଅର୍ଥ କ'ଣ? ତାମାନେ ଅଭାବୀ ଧାନ ବିକ୍ରି ଆରମ୍ଭ ହୋଇଗଲାଣି। ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଉନାହିଁ। ୟାଠୁ ଭଳି କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଇପାରେ ଓଡ଼ିଶାରେ?
ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅମଳ କରୁଥିବା ଧାନ ଯଦି ବିକ୍ରି ନ କରିପାରିବ, ତେବେ ସରକାରଙ୍କର ସବୁ ବ୍ୟବସ୍ଥା ତା ପାଇଁ ଅବ୍ୟବସ୍ଥା ପାଲଟିଯିବ। ତେଣୁ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ। ସୋନପୁରରୁ ଧୀରେନ୍ଦ୍ର ଦାନୀ, ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ସମ୍ବଲପୁରରୁ ନୀଳାଚଳ ମହାପାତ୍ର ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।